ବିଜେପୁର ଉପନିର୍ବାଚନକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ତିନି ପ୍ରମୁଖ ଦଳ ଜୋରସୋରରେ ଲାଗି ପଡ଼ିଥିଲେ ବିଜେପୁର ମଇଦାନରେ। ଆଜି ସମୟ ଆସିଛି, ଫଳାଫଳ ଘୋଷଣା ହେବ। ତାକୁ ନେଇ ସବୁ ରାଜନୈତିକ ଦଳରେ ଛକାପଞ୍ଜା ଜାରି ରହିଥିବା ବେଳେ ସମସ୍ତଙ୍କ ଛାତି, ଯେଉଁ ରହିଛନ୍ତି ପ୍ରାର୍ଥୀ, ସେମାନଙ୍କର ଛାତି ଧଡ଼ଧଡ଼ କରୁଛି, କାହିଁକି ନା ଆଉ କିଛି ସମୟ ପରେ ଫଳାଫଳ ଘୋଷଣା ହେବ। ଏନେଇ ଆମ ସହିତ ବିଜେଡ଼ିର ପ୍ରାର୍ଥିନୀ ଯିଏ ଅଛନ୍ତି ରୀତା ସାହୁ, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା, ଜାଣିବା। ମ୍ୟାଡ଼ାମ୍, ନିର୍ବାଚନର ଫଳାଫଳ ଆଜି ଘୋଷଣା ହେଉଛି ଆଉ କିଛି ସମୟ ପରେ, ତାକୁ ନେଇକରି ଚର୍ଚ୍ଚା ଜୋର ଧରିଛି ଯେ ଆପଣ କେତେ ଆଶାବାଦୀ ନିର୍ବାଚନରେ ଜିତିବାକୁ ନେଇ?
ଆଜି ଆମର ନିର୍ବାଚନର ଫଳାଫଳ ଘୋଷଣା ହେବ। ମୋର ସମ୍ପୂର୍ଣ୍ଣ ଆଶା ଅଛି ଆମର ବିଜେପୁରରେ ବିଜେଡ଼ି ବାଜିମାତ କରିବ। ନିଶ୍ଚିତ ହିସାବରେ ମୋର ବିଜୟ ହେବ ବୋଲି ମୋର ସମ୍ପୂର୍ଣ୍ଣ ଭରସା ଅଛି। ମୋର ବିଜେପୁରବାସୀଙ୍କ ଉପରେ ଭରସା ଅଛି। ମୋର ବିଜେପୁରବାସୀଙ୍କୁ ମୁଁ ନିଶ୍ଚିତ ଭାବରେ ମୋର ରେଜଲ୍ଟ ବାହାରିଲା ପରେ ନିଶ୍ଚିତ ଭାବରେ ଶ୍ରେୟ ଦେବି। ସେମାନେ ସମସ୍ତେ ମୋର ପାଇଁ ନିଶ୍ଚୟ, ମୋର ବିଶ୍ୱାସ ଅଛି, ସମସ୍ତେ ମୋତେ ଭୋଟ ଦେଇଥିବେ।
ବା ଗୋଟେ ଜିନିଷ, ଆପଣ ପ୍ରଚାର ପ୍ରସାର ମଇଦାନକୁ ଯାଇଥିଲେ, ଅନେକ ପରିଶ୍ରମ କରିଥିଲେ, ଅନେକ ନେତା ଆସିଥିଲେ ଆପଣଙ୍କ ସହିତ, ଗାଁ ଗାଁ ବୁଲିଥିଲେ। ସେ ସମୟରେ ଲୋକ ଆପଣଙ୍କୁ ଅନେକ ପ୍ରତିଶ୍ରୁତି, ଆପଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଲୋକ ଆପଣଙ୍କ ଠାରୁ ଅନେକ ଆଶା ରଖିଛନ୍ତି।
ଆମର ଓଡ଼ିଶାରୁ ବହୁତ ନେତା ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋର ପ୍ରଚାରରେ ଆସିଥିଲେ। ଆମର ଅଞ୍ଚଳବାସୀଙ୍କର ପୁରା ଭରସା ଅଛି ମୁଖ୍ୟମନ୍ତ୍ରୀ ଉପରେ। ନିଶ୍ଚିତ ଭାବରେ ଆମର ଅଞ୍ଚଳର ଡେଭଲପ୍ ହେବ, ଉନ୍ନତି ହେବ। ସେଥିପାଇଁ ଆମର ଅଞ୍ଚଳବାସୀ ଖୁବ୍ ଉତ୍ସାହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସପୋର୍ଟ କରିଛନ୍ତି।
ବରପାଲି, ବିଜେପୁର, ଗାଇସିଲେଟ ୟାକୁ ନେଇକରି ଆପଣଙ୍କର ବିଜେପୁର ନିର୍ବାଚନ ମଣ୍ଡଳୀ। ଏଇ ନିର୍ବାଚନ ମଣ୍ଡଳୀରେ କିଛି ଦିନ ଧରିକିରି ଯେଉଁ କୁହାଯାଉଛି ନେତା ଶୂନ୍ୟ ହେଇଯାଇଥିଲା, ଏ ଅଞ୍ଚଳବାସୀ ଅନେକ ସ୍ୱପ୍ନ ରଖିଥିଲେ, ସେସବୁ ସ୍ୱପ୍ନକୁ ଆପଣ ସାକାର କରିବା ପାଇଁ ଖୁବ୍ ମାନେ କମ୍ ସମୟ ପାଇଥିଲେ।
ମୋର ଉପନିର୍ବାଚନ ପରେ 7-8 ମାସ ମାତ୍ର ପାଇଥିଲି ମୋର ଜନସାଧାରଣଙ୍କ ସେବା ପାଇଁ। ତାରପରେ ଆମର ମୁଖ୍ୟମନ୍ତ୍ରୀ ଉଠିଥିଲେ ଆମର ନିର୍ବାଚନ ମଣ୍ଡଳୀରେ। ସେ ଯେହେତୁ ଦୁଇଟି ସ୍ଥାନରେ ମାନେ ଷ୍ଟାଣ୍ଡିଂ କରିଥିଲେ, ସେଥିପାଇଁ ତାଙ୍କୁ ବିଜେପୁର ଅଞ୍ଚଳକୁ ଛାଡ଼ବାର୍ ଲାଗି ପଡ଼ିଥିଲା। ସେ ଛାଡ଼ିଥିଲେ ମଧ୍ୟ ବିଜେପୁରକୁ ନିଜର ଦାୟିତ୍ୱରେ ନେଇଛନ୍ତି। ଲୋକମାନେ ସମସ୍ତେ ବୁଝି ସାରିଲେଣି, ନିଶ୍ଚିତ ହିସାବରେ ଆମର ଅଞ୍ଚଳର ଉନ୍ନତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି ଆଉ ସମସ୍ତଙ୍କର ବିଶ୍ୱାସ ଅଛି ଆମର ଅଞ୍ଚଳର ଡେଭଲପ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ।
ଆପଣ ଗୋଟେ କଥା, ବାରମ୍ବାର ଲୋକ, ବିଜେପୁରବାସୀ ଯେଉଁମାନେ ଭୋଟର୍ସ ଅଛନ୍ତି, ସେମାନେ ଆପଣଙ୍କୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିଲେ କାହିଁକି ଛାଡ଼ିଲେ? ଏ ଗୋଟେ ପ୍ରଶ୍ନ ବାରମ୍ବାର ସମସ୍ତେ ପଚାରୁଥିଲେ। ଯଦି ଛାଡ଼ିଲେ ତାହେଲେ ଏ ଅଞ୍ଚଳର ବିକାଶ କଥା କ'ଣ ସେ ଦେଖିଲେ ବୋଲିକିରି ସେ ଯେଉଁ ବାରମ୍ବାର ପ୍ରଶ୍ନ କରୁଥିଲେ, ତାକୁ ଆପଣ କେମିତି ଟ୍ୟାକେଲ୍ କରୁଥିଲେ?
ଲୋକଙ୍କର ଭରସା ଅଛି। ଲୋକମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ, ମୋର ଉପରେ ଭରସା ରଖିଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ସନ୍ତୋଷ ଅଛନ୍ତି ଯେ ନିଶ୍ଚିତ ଭାବରେ ଆମର ବିଜେପୁରରେ ଡେଭଲପ୍ ହେବ। ଆଉ ବିରୋଧୀମାନେ ତ କହିବେ, ସେମାନେ ଯେମିତି ହେଲେ ମାନେ ଆମର ଅଞ୍ଚଳ ବିଧାୟକ ଶୂନ୍ୟ, ଆମର ଅଞ୍ଚଳ ଡେଭଲପ୍ କମ୍, ସେଟା ବିରୋଧୀମାନଙ୍କର କଥା। ଆମର ସେଥିରେ କୌଣସି ମାନେ କିଛି କହିବାର ନାହିଁ। ଆମର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ସମସ୍ତଙ୍କର ଭରସା ଅଛି। ନିଶ୍ଚିତ ଭାବରେ ବିଜେଡ଼ି ବାଜିମାତ କରିବ।
ବାରମ୍ବାର ଲୋକ ଅଭିଯୋଗ କରୁଥିଲେ ଗଙ୍ଗାଧର ପ୍ରକଳ୍ପ ଗଲା କୁଆଡ଼େ, ଏନ୍ଏସିର ଯେଉଁ ହିସାବରେ କାର୍ଯ୍ୟ ହେବା କଥା ହେଇନାହିଁ, ପିଇବା ପାଣିର ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ଏ ଅଞ୍ଚଳରେ ରହିଛି ବୋଲିକି ଲୋକ ବାରମ୍ବାର କହୁଥିଲେ। ଭୋଟର୍ସଙ୍କ ପାଖକୁ ଯେତେବେଳେ ଯାଉଥିଲେ, ରୋଡ଼ ରାସ୍ତାର ସମସ୍ୟା କଥା କହୁଥିଲେ, ଡାକ୍ତର ନାହାନ୍ତି ହସ୍ପିଟାଲରେ, ତାକୁ ନେଇକରି ମଧ୍ୟ କହୁଥିଲେ। ଏସବୁ ଜିନିଷ ଯେତେବେଳେ ଲୋକ ଆପଣଙ୍କୁ ଯେତେବେଳେ ଭୋଟ ପାଇଁ ଆପଣ ଯାଇଥିଲେ, ସେ ସମୟରେ ଲୋକ ପଚାରୁଥିଲେ।
ଆମର ଏନ୍ଏସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ 40 କୋଟିର ପ୍ୟାକେଜ୍ ଦେଇଛନ୍ତି। ସମସ୍ତେ ଜାଣିସାରିଲେଣି ଜନସାଧାରଣ, ଆମର ଡେଭଲପ୍, ଆମର NAC, Barpali NAC, Bijepur ଏନ୍ଏସିର ଉନ୍ନତି ସମସ୍ତେ ସଚେତନ ହେଇସାରିଲେଣି। ଆମର କିଛି ମାନେ ଅସୁବିଧା ନାହିଁ, ଅଞ୍ଚଳବାସୀଙ୍କ ପାଇଁ କିଛି ଅସୁବିଧା ନାହିଁ, ସମସ୍ତେ ଜାଣିସାରିଲେଣି। ଆଉ ଡେଭଲପ୍ ତ ନିଶ୍ଚିତ ହିସାବରେ ହେବ। ଆମର ବିଜେପୁର ମୁଁ ଭାବୁଛି ନମ୍ବର 1 କନଷ୍ଟିଚୁଏନ୍ସିରେ ପରିଣତ ହେବ।
ବା ଭୋଟ ବ୍ୟବଧାନ, ବିଜେପି, ବିଜେଡ଼ି, କଂଗ୍ରେସ ଏ ତିନି ଦଳ ମଧ୍ୟରେ ଯେଉଁ ଟକ୍କର ଥିଲା, ଆପଣଙ୍କର କେଉଁ ଦଳ ସହିତ ଟକ୍କର ଥିଲା ବୋଲି ଭାବୁଛନ୍ତି?
ମୁଁ ଭାବୁଛି ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହିଁ, ମୋର କାହାରି ସଙ୍ଗେ ଟକ୍କର ନାହିଁ। ଟକ୍କର ବିଜେପି କଂଗ୍ରେସ ମଧ୍ୟରେ ହେଇପାରେ। ମୋର ନିଶ୍ଚିତ ହିସାବରେ ହ୍ୟାଟ୍ରିକ୍ ବିଜୟ ହେବ।
କେତେ ଆଶାବାଦୀ, କେତେ ଭୋଟ ମାର୍ଜିନ୍ ରହିବ ବୋଲିକି ଆପଣ ଆଶା ରଖୁଛନ୍ତି?
ମାର୍ଜିନ୍ ମୋର ବାଇ ଇଲେକ୍ସନ୍ ଅପେକ୍ଷା ଅଧିକ ବଢ଼ିବ, ଆଉ ନିଶ୍ଚିତ ହିସାବରେ 40 ଉପରେ ହେବ।
ଆପଣ ଯେଉଁ ସିଓରିଟି ଦେଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ ଯେତେବେଳେ ଆଜି ଜିତିବେ? ଆପଣ ଭାବି ପାରୁଛନ୍ତି କେତେ ଭୋଟରେ ଜିତିବେ? ତାକୁ ନେଇକରି ଆପଣ ଯେତେବେଳେ ଉତ୍ସାହ ପ୍ରକାଶ କରୁଛନ୍ତି, ମାନେ ୟାକୁ ନେଇକରି ଆପଣଙ୍କର ଅଞ୍ଚଳବାସୀଙ୍କ ମଧ୍ୟରେ କ'ଣ ରହିଛି, ଆପଣ ବର୍ତ୍ତମାନ ପ୍ରତିକ୍ରିୟା କ'ଣ ପାଇପାରୁଛନ୍ତି?
ପୁରା ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଆମର ବିଜେଡ଼ିର ହ୍ୟାଟ୍ରିକ୍ ବିଜୟ ହେବ, ସମସ୍ତେ ଉତ୍ସାହିତ ଅଛନ୍ତି, ଖାଲି ରେଜଲ୍ଟକୁ ଅପେକ୍ଷା କରିଛନ୍ତି। ଆମର ସମ୍ପୂର୍ଣ୍ଣ ଅଞ୍ଚଳବାସୀ ସମସ୍ତେ ଖୁସି ଅଛୁ।
ଆପଣ କେତେ ଖୁସି?
ମୁଁ ବହୁତ ଖୁସି ଅଛି।
ଏ ଥିଲେ ଆମ ସହିତ ବିଜେଡ଼ିର ପ୍ରାର୍ଥୀ ନିଜେ ଥିଲେ ରୀତା ସାହୁ। ତାଙ୍କ ସହିତ ଆମେ ସିଧାସଳଖ କଥାବାର୍ତ୍ତା ହେଉଥିଲେ, ଆଲୋଚନା କରୁଥିଲେ। ଏ ଯେଉଁ ଉପନିର୍ବାଚନରେ ବହୁ ମାତ୍ରାରେ ଭୋଟ ତ ସେ ନିଜେ ପାଇବେ ବୋଲିକି ସେ ଆଶା ରଖୁଛନ୍ତି। ତା ସହିତ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ଲୋକଙ୍କର ଜନହିତ କାର୍ଯ୍ୟ ଯାହା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିବଦ୍ଧ, ସେହି ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ସେ ପ୍ରୟାସ କରିବେ ବୋଲିକିରି ସେ କହୁଛନ୍ତି। ତା ସହିତ ଯେଉଁ ଭୋଟର ବ୍ୟବଧାନ ରହିଛି, ନିଶ୍ଚିତ ଭାବରେ 40,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ସେ ଜିଣିବେ ବୋଲିକିରି ଆଶାବାଦୀ। ବରଗଡ଼ରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।